କେନ୍ଦ୍ରାପଡ଼ା ଜିଲ୍ଲାର ଡେରାବିଶ ବ୍ଲକ ଅନ୍ତର୍ଗତ ଦାନପୁର ପଞ୍ଚାୟତର କେଶରପୁର ଗ୍ରାମର ଶ୍ରୀ ବାଲୁଙ୍କେଶ୍ୱର ପୀଠରେ ଶ୍ରୀ ପଞ୍ଚମୁଖୀ ମହାବୀରଙ୍କ 17ତମ ବିଶ୍ୱଶାନ୍ତି ମହାଯଜ୍ଞ ବହୁ ଆଡମ୍ବର ସହିତ ପାଳିତ ହୋଇଯାଇଛି। ଏହି ବାଲୁକେଶ୍ୱରଙ୍କ ପୀଠରେ ବହୁ ଦୂର ଦୂରାନ୍ତରୁ ଭକ୍ତ ଆସି ସମାଗମ ହେବାର ଦେଖିବାକୁ ମିଳିଥିଲା। ଏହି ଦୂର ଦୂରାନ୍ତରୁ ଆସିଥିବା ଭକ୍ତ ଓ ଆଖପାଖରେ ଥିବା ଗ୍ରାମର ସମସ୍ତ ଗ୍ରାମବାସୀଙ୍କ ପାଇଁ ଅନ୍ନ ଭୋଜନ ପ୍ରସାଦ ଆକାରରେ ଦିବା 12 ଘଟିକା ଠାରୁ ରାତ୍ର 12 ଘଟିକା ପର୍ଯ୍ୟନ୍ତ ବ୍ୟବସ୍ଥା କରାଯାଇଥିଲା ଏବଂ ଭକ୍ତଙ୍କ ମାନସିକ ବାଣ ମଧ୍ୟ ଫୁଟାଯିବାର ଦେଖିବାକୁ ମିଳିଥିଲା। ଏହି ମହାଯଜ୍ଞରେ ପ୍ରାୟ 4000 ଭକ୍ତ ସମାଗମ ହୋଇଥିଲେ। ଏହି ଯଜ୍ଞ ଆଜକୁ 17 ବର୍ଷ ହେଲା ଚାଲି ଆସୁଛି। ଏହି ଯଜ୍ଞର ମୂଳ ଲକ୍ଷ୍ୟ ହେଲା ବିଶ୍ୱ ଶାନ୍ତି। ଏହି ଯଜ୍ଞକୁ ମନ୍ଦିର କମିଟି ସହିତ କେଶରପୁର ପଞ୍ଚାୟତବାସୀ ମିଳିତ ଭାବେ ପରିଚାଳନା କରିଛନ୍ତି। କେନ୍ଦ୍ରାପଡ଼ାରୁ ବାବୁଜୀ ବେହେରାଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।